କୋଇଲା ବ୍ଲକ ଆବଣ୍ଟନ ମାମଲା ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ତିନି ପ୍ରଶ୍ନ। ସିବିଆଇ ଜେରା ସମ୍ପର୍କରେ ସତ୍ୟପାଠରେ ଦର୍ଶାଇ ନାହାନ୍ତି କାହିଁକି? ଭୂତ କମ୍ପାନୀକୁ କୋଲବ୍ଲକ ଦିଆଯିବା ଉପରେ ବି ଉଠାଇଲେ ପ୍ରଶ୍ନ। ବିଜେଡି କହିଲା, ଏତେ ଦିନ ପରେ କେମିତି କହୁଛନ୍ତି? ସମ୍ବଲପୁରରୁ ନଳିନୀକାନ୍ତ ପ୍ରଧାନଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପିସିସି ମିଡିଆ ସେଲ୍ ମୁଖ୍ୟଙ୍କ ଅଭିଯୋଗ, ବିଜେଡିକୁ ଅଘୋଷିତ ପିସି ଦେଇ ପୁରସ୍କୃତ ହୋଇଛନ୍ତି ତତ୍କାଳୀନ ପୂର୍ତ୍ତ ସଚିବ। ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ଆଲୋଚନା ପରେ ଫେରିଲେ। କହିଲେ, ପୁରୁଣାକୁ ଭୁଲି ନୂଆ ଆରମ୍ଭ କରିବି। ସମ୍ବଲପୁରରେ ପୋଲିସ ଡିଜିଙ୍କ ନିର୍ବାଚନୀ ସୁରକ୍ଷା ବୈଠକ। ଉତ୍ତରାଞ୍ଚଳ ପୋଲିସ ଜୋନ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସିଆରପିଏଫ୍ ଆଇଜି, ଗୁଇନ୍ଦା ବିଭାଗ ଅଧିକାରୀଙ୍କ ଯୋଗଦାନ। ଉତ୍ତରପ୍ରଦେଶ ମିରଟରୁ ମିଶନ 2019 ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଯାନ। ନ୍ୟାୟ ଓ ବାଲାକୋଟ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ। ସେପଟେ ରାୟବରେଲୀରେ ପ୍ରିୟଙ୍କାଙ୍କ ପ୍ରଚାର। ଭୁବନେଶ୍ୱର ଉପକଣ୍ଠ ପାହାଳରେ ସୁରକ୍ଷାକର୍ମୀଙ୍କୁ ଗଳା କାଟି ହତ୍ୟା। ଘଟଣାକୁ ନେଇ ଉତ୍ତେଜନା। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତନାଘନା।